ମଉସା, ଆପଣ?
ଆରେ, ତୁ 5 ଦିନ ହେଲା ମୋ ଘରକୁ ଯାଇନୁ। ସମ୍ପଦର ଦେଖା ଦର୍ଶନ କିଛି ନାହିଁ। ଆଉ ମୁଁ ଶୁଣିବା ପାଇଲି ସେ କୁଆଡ଼େ ସାମନ୍ତରାୟ ଗ୍ରୁପ ଅଫ କମ୍ପାନୀ ଚାକିରି କରୁଛି ବୋଲି। ଯାହା ଭଲ ହେଲା ରେ ମା, ପିଲାଟା ବଞ୍ଚିଗଲା। ବିଜୟଟା ଆଜିକି 4 ଦିନ ହେଲା ଦିଲ୍ଲୀ ଚାଲିଗଲାଣି। ଆରେ, ବାପଟା ଘର ଭିତରେ କେମିତି ବଞ୍ଚିଛି, କେମିତି ଚଳୁଛି, ତୁ ଥରେ କେବେ ଚିନ୍ତା କରିଛୁ କି, ଭାବିଛୁ କହିଲୁ ମା?
ନା, ଭାବିନି କି ଭାବିବାକୁ ଚେଷ୍ଟା ବି କରିନି।
ମାରେ, ବିଜୟଟା ଡାକି ଡାକି ଥକିଗଲା, ଅଥଚ ତୁ ମୋନାଲିସାର ବାହାଘରକୁ ଗଲୁନି କାହିଁକି ମା, କଣ ପାଇଁ?
କାହିଁକି ଯାଇଥାନ୍ତି? କଣ ପାଇଁ ଯାଇଥାନ୍ତି ମୁଁ? କଣ ଆପଣଙ୍କ ଝିଅକୁ ବୋହୂ ସାଜି ଆଉ କାହା ଘରକୁ ପଠେଇଦେବାକୁ? ଆରେ, ଏ କାମ ତ ବାରିକାଣୀର, ଆଉ ମୁଁ ତ ଆପଣଙ୍କ ଘର ବାରିକାଣୀ ନୁହେଁ।
ଆରେ ମା, ତୁ ଏମିତି କଣ କହୁଛୁ?
କେବେ ଭାବିଛନ୍ତି, କେବେ ଭାବିଛନ୍ତି ମୋ ଭାଇଟା କଥା? ମୋନାଲିସାକୁ ନେଇ ତା ମନରେ ତୋଳିଥିବା ସ୍ୱପ୍ନର ଘରଟାକୁ ଆପଣ କେବେ ଦେଖିବାକୁ ଚେଷ୍ଟା କରିଛନ୍ତି? ବନ୍ଧୁତ୍ୱର ଖାତିରରେ ଆପଣ ତ ଆପଣଙ୍କ ଝିଅକୁ ବଡ଼ ଘରକୁ ବୋହୂ କରି ପଠେଇଦେଲେ, ହେଲେ ମୋ ଭାଇଟା ଯେ କେତେ ଦୁଃଖରେ ଭାଙ୍ଗି ପଡ଼ିଛି, ସେଥିପାଇଁ ଦାୟୀ ହବ କିଏ?
ସରିତା,
କଣ ଦରକାର ଥିଲା, କଣ ଦରକାର ଥିଲା ମୋ ଭାଇ ଭଉଣୀ ଦିଟାକୁ ଏମିତି ସ୍ୱପ୍ନ ଦେଖେଇବା? ଆପଣ ପରା ମତେ କେତେ ଥର କହିଛନ୍ତି, ସରିତା, ଭଗବାନ ମୋନାଲିସାକୁ କେବଳ ସମ୍ପଦ ପାଇଁ ଗଢ଼ିଛନ୍ତି। ଆଉ ଏବେ କଣ ହେଲା? ଏବେ କଣ ଭଗବାନ ତାଙ୍କ ମତ ବଦଳେଇ ଦେଲେ?
ଚୁପ୍ କର ସରିତା,
କାହିଁକି, କାହିଁକି ଚୁପ୍ ରହିବି? କଣ ପାଇଁ ଚୁପ୍ ରହିବି ମୁଁ? ମାନୁଛି, ବାପା ଚାଲିଗଲା ପରେ ଆପଣ ଆମ ଭାଇ ଭଉଣୀ ଦିଟାକୁ ରାହା ଦେଇଛନ୍ତି, ହେଲେ ମୁଁ ତ କିଛି କମ୍ କରିନି ଆପଣଙ୍କ ପରିବାର ପାଇଁ। ଦିନ ରାତି ମଇଲି ଗଳି ମୁଁ ଖଟିଛି। ଏ ବୟସରେ ମଧ୍ୟ ଆପଣଙ୍କ ପରିବାର ପାଇଁ ମୋ ସୁଖ ଭବିଷ୍ୟତକୁ ସବୁ ଜାଳି ଦେଇଛି। କେବଳ ମୋର ଗୋଟିଏ ଆଶା ଥିଲା, ମୋ ଭାଇଟା ଟିକେ ଖୁସି ହବ, ଖୁସିରେ ତା ଭବିଷ୍ୟତ ଗଢ଼ିବ। ହେଲେ ଆପଣ କଣ କଲେ? କଣ କଲେ ଆପଣ? ଆପଣ ଶେଷରେ ମୋ ଭାଇଟାର ସ୍ୱପ୍ନଟାକୁ ଦଳି ଚକଟି ନଷ୍ଟ କରିଦେଲେ।
ଓ ଭାଇ, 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 କିଏ ସେ ଭାଇ? କୋଉଥିରେ ସେ ଭାଇ?
ମଉସା,
କାହାର ସେ ଭାଇ? ତୁ ଯାହାକୁ ଭାଇ ଭାଇ ବୋଲି କହି ତୁ ମତେ ଧିକ୍କାର କରୁଛୁ, ତୁ ଭଲ ଭାବରେ ଜାଣିଛୁ ସେ ସମ୍ପଦ ତୋ ଭାଇ ନୁହଁ, ସେ ଲଳିତା ଦାସର ପୁଅ ନୁହଁ, ସେ ଗୋଟେ
ଆପଣ ଦୟାକରି ଟିକେ ଚୁପ୍ କରନ୍ତୁ ମଉସା, ଆପଣ ଟିକେ ଚୁପ୍ କରନ୍ତୁ।
ହେ ଭଗବାନ, ମୁଁ କଣ କଲି ମହାପ୍ରସାଦ? ତୁଇ ଶପଥ କରି କହିଥିଲି ଏ କଥା କାହା କେବେ ତୁଣ୍ଡରେ ଧରିବି କି କାହାକୁ କହିବିନି, କଣ ହେଇଗଲା?
ମୁଁ ମରିଯିବି ମଉସା, ମୁଁ ମରିଯିବି। ସମସ୍ତେ କଥା ଶୁଣିବ, ମୁଁ ବଞ୍ଚି ପାରିବିନି ମଉସା, ମୁଁ ମରିଯିବି।
ଆରେ ମୁଁ ନା ପାପୀଟାଏ, ମହାପାପୀ, ମହାପାପୀ, ମୁଁ ମହାପାପୀ।
ନାଇଁ ମଉସା, ମଉସା, ନାଇଁ ମଉସା, ଆପଣଙ୍କ ଜମା ନାଟ କଣ? ଆପଣ ଏମିତି କଥା କେବେ ବି ତୁଣ୍ଡରେ ଧରିବେନି। ମତେ ତ ଭୟ ଲାଗୁଛି ଏ ପବନଟା ବି ପ୍ରତାରଣା କରି ମୋ ଭାଇଟା ମତେ ଛାଡ଼ି ନବ।
ହେ ଭଗବାନ, କଣ
ମଉସା, ମଉସା, ମୋ କଥା ଟିକେ ଶୁଣନ୍ତୁ, ମଉସା, ଟିକେ ଶୁଣନ୍ତୁ ମୋ କଥା।
କୁଆ ବସାରେ କୋଇଲି ଛୁଆଟା ଧୀରେ ଧୀରେ ବଡ ହଉଥାଏ, ହସୁଥାଏ, ଖେଳୁଥାଏ, ଭାବୁଥାଏ ଏମାନେ ସମସ୍ତେ ମୋର ଆଉ ମୁଁ ସମସ୍ତଙ୍କର। ହେଲେ ସେ ବିଜୟଟା ଜାଣିନଥାଏ, ସେ ତା ଛୋଟ ଛୋଟ ଆଖିରେ ଦୁନିଆଟାକୁ ଯେମିତି ଦେଖୁଛି, ଏ ଦୁନିଆଟା କିନ୍ତୁ ପ୍ରକୃତରେ ସେମିତି ନୁହଁ, ସେମିତି ନୁହଁ।
ଆରେ ଏ ସପା, ସପା, ତୁ କେତେବେଳେ ଆସିଲୁ ରେ? ତୋ ମୁହଁ କଣ ପୁରା ଶୁଖି ଯାଇଛି। ଏଇ ଧର, ଏଇ ଧର, ଚାଲୁ ଚାଲ। ମୁଁ ପଖାଳ ବାଢି ଆଳୁ ଦିଟା ଚକଟି ଦେଇଛି, ଖାଇଦେଇ ପୁରା ଶୋଇପଡ଼ିବୁ। ଚାଲୁ ଚାଲ, ମୋ ଧର କେତେ ବାଟ ଆସିଲାଣି, ଚାଲୁ।
ମୁଁ କିଏ ଅପା? ସତରେ ମୋର ଭାଇ ନୁହଁ, ତାହେଲେ ମୁଁ କିଏ ଆଉ କଣ ମୋ ପରିଚୟ?
ଆରେ ପାଗଳା।
ଠିକ କଥା ପଚାରୁଛୁ? ତୋ ମୁଣ୍ଡ କଣ ଖରାପ ହେଇଯାଇଛି ନା କଣ?
ମୁଁ ଜାଣିବାକୁ ଚାହୁଁଛି ବାବା, ମୁଁ ଜାଣିବାକୁ ଚାହୁଁଛି ମୁଁ କିଏ, ଆଉ କଣ ମୋ ପରିଚୟ, କଣ ମୋ ପରିଚୟ?
ଆରେ ଶୁଣ, ଆରେ ଶୁଣ, ଏଇ ଶୁଣ, ତୁ ମୋ ଭାଇ। ହଁ, ତୁ ମୋରି ଭାଇ। ସେ ବୁଢାଟାର ମୁଣ୍ଡ ଖରାପ ହେଇଯାଇଛି। ସେ ବୁଢାଟା ପୁରା ପାଗଳ ହେଇଯାଇଛି। ସେ ଯାହା ତ କହିଲା, ସେ ଯାହା କହିଲା ସବୁ ମିଛ, ସବୁ ମନଗଢ଼ା।
ଲୋ, ଏ ଅପା ଏ।
ସବୁ
ଆରେ ହୋସ୍ କୁ ଆଲୋ ହୋସ୍ କୁ। ସେଦିନ ନିଜେ କଣ କଣ କହିଦେଲୁ, ବାପାର ସୁଝିବାର ଅଧିକାର ମୋର ନାହିଁ, କାହିଁକିନା ମୁଁ ଦୈତାରୀ ଦାସର ପୁଅ ନୁହଁ। ଆଉ ଆଜି ମେଜର ଜଗଦୀଶ ମିଶ୍ର କହିଦେଇଗଲେ, ଯାହାକୁ ତୁ ଭାଇ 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 କହୁଛୁ, ପ୍ରକୃତରେ ସେ ତୋ ନିଜ ଭାଇ ନୁହଁ। ଏ ଅପା, ଏ ସତ ମିଛର ଦୋଛକିରେ ପଡ଼ି ମୁଁ ବହୁତ ଗୋଳେଇ ଘାଟି ହଉଛି ଲୋ। ଦେଖ, ମୁଁ ଯାହାର ବି ପୁଅ ହେଇଥାଏ କାହିଁକି, ଏ ଦୁନିଆରେ ମୋର କେବଳ ଗୋଟିଏ ମାତ୍ର ପରିଚୟ, ମୁଁ ତ ଭାଇ। ମୁଁ ତୋତେ କଥା ଦଉଛି ଅପା, ସାରା ଜୀବନ ତୋ ପାଇଁ ତୋ ଭାଇ ହେଇକି ରହିବି।
ତୁ ମରିବା।
ତୁ ସତ କହ, ତୁ ସତ କହ, ମୁଁ କିଏ ଆଉ କଣ ମୋ ପରିଚୟ?
ତୁ ମରିବି।
ତୋ ପ୍ରଶ୍ନର ଉତ୍ତର ସେ ଦେଇପାରିବନି, ତୋ ପ୍ରଶ୍ନର ଉତ୍ତର ମୁଁ ଦେବି।
ନାଇଁ, ଆପଣ ସେମିତି କେବେ ବି କହିପାରିବେନି, କେବେ କହିପାରିବେନି ଆପଣ।
ତୁ କି କଥା ହବ? ମୋର ହାତ ଦଉଛି, ସତ କହ ମୁଁ କିଏ ଆଉ କଣ ମୋ ପରିଚୟ?
ଆପଣଙ୍କୁ ହାତ ଦଉଛି, ଆପଣ କିଛି କୁହନ୍ତୁନି। ନାଇଁ, ଆପଣ କିଛି କୁହନ୍ତୁନି।
ଯିଏ ତତଲା ଯାଉ ପାଖରୁ ପାଖରୁ ଖାଇ ଶିଖିଛି, ସେ ହିଁ କୋଣାର୍କ ଗଢ଼ିଛି।
ଆରେ ମୁଁ
ସମୟକୁ ଅପେକ୍ଷା କର, ତମ ପ୍ରଶ୍ନର ଉତ୍ତର ତମେ ଆପେ ଆପେ ପାଇଯିବ।
ଆରେ ମୁଁ କିଏ?
ଆପେ